ମାଓ ଦମନ ଅଭିଯାନରେ କନ୍ଧମାଳ ପୋଲିସକୁ ସଫଳତା ମିଳିଛି। ଗୋଛାପଡ଼ା ଥାନା ଅନ୍ତର୍ଗତ ବିରେନି ଜଙ୍ଗଲରେ ଗତ 17 ତାରିଖରେ ହୋଇଥିବା ଗୁଳି ବିନିମୟ ପରେ ମାଓ କ୍ୟାମ୍ପ ଧ୍ୱଂସ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ଜବତ ହୋଇଛି ଦୁଇ ଗୋଟି ଦେଶୀ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ। ଜଣେ ମିଲେସିଆ ମାଓବାଦୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ବିରେନି ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। କେକେବିଏନ୍ ଡିଭିଜନର ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି।
ଗତ 15 ଡିସେମ୍ବର 2020 ଗୋଟେ ରିଲାଏବଲ ଇନପୁଟର ବେସିସରେ ଗୋଟେ joint team of SOG and DGF Kandhamal ଗୋଟେ ଆଣ୍ଟି ନକ୍ସଲ ଅପରେସନ ପାଇଁ ଯାଇଥିଲା ଗୋଛାପଡ଼ା ପିଏସ୍ ଲିମିଟ୍ସରେ। 17 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୁଲିସ ଟିମ୍ର କଥା ନ ଶୁଣିକି ସେ ଫାୟାରିଂକୁ କଣ୍ଟିନ୍ୟୁ କଲେ। ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ପୁଲିସ ପାର୍ଟି ଫାୟାର ଓପେନ କଲା ଆଣ୍ଡ ସେ ଏରିଆରେ ଘଞ୍ଚ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟ୍ ନେଇକି ତା କିଛି ସମୟ ପରେ ମାଓବାଦୀମାନେ ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ସେ ଏରିଆରେ ପୁଣି ଟିମ୍ ସର୍ଚିଂ କଣ୍ଡକ୍ଟ କଲା, ସେ ସର୍ଚିଂରେ ଟିମ୍କୁ ଦିଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ ରେଡିଓ, କିଛି କ୍ଲୋଥ୍ସ, ରାସନ, ମେଡିସିନ୍ସ ଇତ୍ୟାଦି ଜିନିଷ ଟିମ୍ ଜବତ କରିଛି। ଏଟା 8 ଟୁ 10 ମାଓବାଦୀ ସେ ଏରିଆରେ ଥିଲେ ଆଣ୍ଡ ଆମର ଅନୁମାନ ଅନୁସାରେ ସେମାନେ ଓଡ଼ିଶା ଷ୍ଟେଟ୍ କମିଟିର କେକେବିଏନ୍ ଡିଭିଜନର ମାଓବାଦୀମାନେ ଥିଲେ।